ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଦାନ୍ତ ଦେଖିକି ଏତେ ହସୁଛି କାହିଁ, ତା ପଛରେ କାରଣ ବି ଅଛି। କାହିଁକିନା ସକାଳୁ ଉଠିକି ଦେଖିଲା ବେଳକୁ ମୋର ଗଛରେ ଚାରିଟା ଫୁଲ ଫୁଟୁଛି, ଦୁଇଟା ଗୋଲାପ ଫୁଲ ଆଉ ଦୁଇଟା ଗେଣ୍ଡୁ ଫୁଲ। ତ ଦେଖିକି ମନ ବହୁତ ଖୁସି ହେଇଗଲା। ତ ଘର ଭିତରଟା ବର୍ଷା ପାଇଁ ଅନ୍ଧାର ଅନ୍ଧାର ଲାଗୁଥିଲା, ସେଥିପାଇଁ ମୁଁ ପର୍ଦ୍ଦା ଆଉ ଝରକା ଖୋଲିଦେଲି। ବିମାନ ଏଠି ଆମର ଉଠି ଯାଇଛି, ତ ତାକୁ ବ୍ରସ୍ କରିବି ବୋଲି ବ୍ରସ୍ ଧରିଦେଲି, ବଟ୍ ସେ କହୁଛି ମୁଁ ନିଜେ ହିଁ ବ୍ରସ୍ କରିବି। ତ ତାକୁ ବ୍ରସ୍ ଧରେଇକି ବସେଇ ଦେଇଛି। ଏପଟେ ଟିଭି ଲଗେଇଦେଲି, ସେ ଟିଭି ଦେଖି ଦେଖିକି ବ୍ରସ୍ କରୁଛି। ଏପଟରେ ମୁଁ ଭାବିଲି ଯାଉଛି ଘରର ଛୋଟ ମୋଟ କାମ ଟିକେ ସାରିଦେବି। ତ ଏଠି ବେଡ଼୍ଟା ଟିକେ ସାଇଜ୍ କରିଦେଲି ଆଉ ତାପରେ ପଳେଇ ଆସିଲି ଝାଡ଼ୁ କରିବା ପାଇଁ। ତ ଝାଡ଼ୁ କରିଦେଲି ଘର, ତାପରେ ପୋଛା ଲଗେଇଦେଲି। ତାପରେ ମୁଁ ବିମାନର ଖାଇବା ପାଇଁ ବ୍ୟବସ୍ଥା କରିବି। ତ ସକାଳୁ ସେ ବିସ୍କିଟ୍ ଆଉ ସେରେଲାକ୍ ଖାଏ, ତ ତା ପାଇଁ ନେଇ ଆସିଲି ଏବେ ଖାଇବା ପାଇଁ। ସେ ବସିକି ଟିଭି ଦେଖୁଛି, ତାକୁ ଟିଭି ଦେଖୁ ଦେଖୁ ମୁଁ ଏଠି ଖୋଇଦେବି। ସେ ତାର ଧ୍ୟାନ ପୁରା ଟିଭି ଉପରେ ଅଛି, କାହିଁକିନା ସେ କିଛି ବି ମ୍ୟୁଜିକ୍ ଭିଡ଼ିଓ ଦେଖିକି ତାର ଖାଇବା ଖାଇଦିଏ। ଆଉ ଗୁଡୁକୁ ସକାଳୁ ରେଡ଼ି କରିକି ମୁଁ ସ୍କୁଲ ପଠାଇ ଦେଇଛି। ଆଉ ଏଇଠି ବିମାନକୁ ଖୋଇସାରିଲା ପରେ ମୁଁ ଗାଧେଇକି ଠାକୁର ପୂଜା କରିନେଲି। ବ୍ରେକଫାଷ୍ଟରେ ବନେଇଥିଲି ମୁଁ ଏଠି କର୍ନ ସାଲାଡ଼ ଆଉ ତା ସହିତ ବ୍ରେଡ଼୍ ପକୋଡ଼ା। ଏମିତି କିଛି ଥିଲା ଆଜିର ମର୍ଣ୍ଣିଂ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍।